ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣ ସମସ୍ତଙ୍କୁ ଆଶା ଡିଜାଇନର ଓଡ଼ିଆକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ 44 ସାଇଜ୍ କୁର୍ତ୍ତୀର ଷ୍ଟେପ୍ ବାଇ ଷ୍ଟେପ୍ କଟିଂ କରିବି। ଡ୍ରେସ୍ କଟିଂଟିକୁ ଭଲ ଭାବରେ ବୁଝିବାକୁ ହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଏଠି 44 ସାଇଜ୍ର କୁର୍ତ୍ତି କଟିଂ କରିବି। ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦେଇଦେଉଛି। ଆମେ ଡ୍ରେସ୍ ହେଉ କି ବ୍ଲାଉଜ୍ ହେଉ, ଯାହା କଟିଂ କଲାବେଳେ ପ୍ରଥମେ ଆମେ ମେଜରମେଣ୍ଟ ଠିକ୍ ଭାବରେ ନେବା। ମୁଁ ଏଠି କୁର୍ତ୍ତି କଟିଂ ପାଇଁ 2 ମିଟର କପଡ଼ା ନେଇଛି। ଆମେ ଡ୍ରେସ୍ କଟିଂ କରିବା ବେଳେ ପ୍ରଥମେ ଆମେ କପଡ଼ାକୁ ଚାରି ଫୋଲ୍ଡ କରିବା ଆଉ ଫୋଲ୍ଡ ପଟେ ବସି କାଟିବା। ପ୍ରଥମେ ମୁଁ ଏଠି କପଡ଼ାକୁ 2 ମିଟର ନେଇଛି। 2 ମିଟର କପଡ଼ାକୁ ଫୋଲ୍ଡ କରିକି 1 ମିଟର କରିଛି। ଏବେ ଆମେ ମେଜରମେଣ୍ଟ ଅନୁସାରେ କପଡ଼ାର ଫୋଲ୍ଡିଂ କରିବା। ଦୁଇ ଫୋଲ୍ଡ କପଡ଼ା ଅଛି। ବର୍ତ୍ତମାନ ମେଜରମେଣ୍ଟ ହେଉଛି, ଆମେ ଘେର କିମ୍ବା ହିପ୍ର ମେଜରମେଣ୍ଟ ଅନୁସାରେ କପଡ଼ାକୁ ଫୋଲ୍ଡ କରିବା, କାହିଁକି ସେଇ ଜାଗାଟା ଆମର ଅଧିକା ଆସିଥାଏ। ଏଠି ମୁଁ ହିପ୍ ମେଜରମେଣ୍ଟ ଅନୁସାରେ କପଡ଼ାର ଫୋଲ୍ଡିଂ କରିବି। ହିପ୍ ହେଉଛି 46 ଇଞ୍ଚ। ତାର ଚାରି ଭାଗରୁ ଗୋଟେ ଭାଗ ହେଲା 11 ଅଧେ। 11 ଅଧେରେ ଆମେ ଆଉ 1 ଇଞ୍ଚ କିମ୍ବା 1.5 ଇଞ୍ଚ ମିଶାଇକରି କପଡ଼ାକୁ ଫୋଲ୍ଡ କରିବା। ଏଠି ମୁଁ 13 ଇଞ୍ଚ ନେଇକି କପଡ଼ାକୁ ଫୋଲ୍ଡିଂ କଲି। କଲା ପରେ ଆମେ ଫୋଲ୍ଡିଂ ପଟେ ବସିକି କାଟିବା କପଡ଼ାକୁ। ଏବେ ଦେଖନ୍ତୁ, ମୋର 13 ଇଞ୍ଚର କପଡ଼ା ମୁଁ ନେଇସାରିଛି। ଏବେ ଚାଲନ୍ତୁ, ଆମେ ଗ୍ରାଫ୍ଟ ନେଇଯିବା। କପଡ଼ା ଫୋଲ୍ଡିଂ କରିସାରିଲା ପରେ କପଡ଼ା ସାଇଡ଼୍ ଗୁଡ଼ା ଟିକେ ବଙ୍କା ଟଙ୍କା ରହିଥାଏ, ସେଥିପାଇଁ ଆମେ ଏଠି ଗୋଟେ ଗାର ପକାଇଦେବା। ଗାର ପକାଇ ସାରିକି ସଳଖି ଦେଲା ପରେ ଆମେ ଏଥର ମେଜରମେଣ୍ଟ ନେବା। ପ୍ରଥମେ ଆମେ ଲେନ୍ଥ ନେଇଯିବା। ଏଠି ମୁଁ ଲେନ୍ଥ ରଖୁଛି 38 ଇଞ୍ଚ। ତା ସାଙ୍ଗରେ 1.5 ଇଞ୍ଚ ଆଉ ଅଧିକା ମିଶାଇକି ଏମିତି 39 ଅଧାରେ ମୁଁ ଲେନ୍ଥ ନେଲି। ଲେନ୍ଥ ନେଇସାରିଲା ପରେ ଏବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ମେଜରମେଣ୍ଟ ଗୁଡ଼ାକ ନେଇଯିବା। ପ୍ରଥମେ ଆମେ ସୋଲ୍ଡରର ମାପ ନେଇଯିବା। ତାପରେ ସୋଲ୍ଡରଠୁ ତଳକୁ ଆମେ 7 ଇଞ୍ଚ ନେବା। ନେଇକରି ସେଠି ଆମର ଆର୍ମ ହୋଲ୍ର ମାପ ଦେଇଦେବା ଆମେ। ତାପରେ ପୁଣି ତଳକୁ 7 ଇଞ୍ଚ ନେବା। ଏଇଟା ଆମେ ଅଣ୍ଟାର ମାପ ନେବା। ପୁଣି ତଳକୁ ନେବା 7 ଇଞ୍ଚ। ଏଇଟା ଆମେ ହିପ୍ର ମାପ ନେବା। ଏମିତି ମୁଁ ଏଠି 21 ଇଞ୍ଚ ନେଇଛି। ଏବେ ଆମେ ସବୁ ପଏଣ୍ଟ ଉପରେ ଗାର ଟାଣିଦେବା। ଏମିତି ସବୁ ଗାର ପକାଇ ସାରିଲା ପରେ ବର୍ତ୍ତମାନ ଆମେ ମେଜରମେଣ୍ଟ ନେଇଯିବା। ଏଠି ସୋଲ୍ଡର ମୁଁ ନେଉଛି 7 ଇଞ୍ଚର, କାହିଁକି ଏଠି ବେକ ମୁଁ ଛୋଟ କରିବି। ତାପରେ ଆମେ ଆସିଯିବା ଚେଷ୍ଟ ଜାଗାକୁ ବା ଆର୍ମ ହୋଲ୍ ଜାଗାକୁ। ଏଠି ଆମେ ଚେଷ୍ଟର ମାପ ନେଇଯିବା। ଏଠି ମୋର ଚେଷ୍ଟ ହେଉଛି 44 ଇଞ୍ଚ। ତାର ଚାରି ଭାଗରୁ ଗୋଟେ ଭାଗ 11 ଇଞ୍ଚରେ ଆମେ ମେଜରମେଣ୍ଟ ନେବା। ତାପରେ ତୃତୀୟ ମେଜରମେଣ୍ଟଟି ହେଉଛି ଅଣ୍ଟା ପାଇଁକା। ଅଣ୍ଟା ଏଠି ହେଉଛି 38 ଇଞ୍ଚ। 38 ଇଞ୍ଚର ଗୋଟେ ଭାଗ ହେଉଛି 9.4 ବା 9 ଇଞ୍ଚ 4 ସୁତ, 9 ଇଞ୍ଚ ଅଧେ। ତାପରେ ଆମେ ହିପ୍ର ମେଜରମେଣ୍ଟ ନେଇଯିବା। ହିପ୍ ହେଉଛି 46 ଇଞ୍ଚ। ମୁଁ ପ୍ରଥମରୁ ସେଇ ଅନୁସାରେ କପଡ଼ା ଫୋଲ୍ଡିଂ କରିଛି। 46 ଇଞ୍ଚର ଗୋଟେ ଭାଗ ହେଉଛି 11.4 ଇଞ୍ଚ, 11 ଆଉ ଅଧେ। ବର୍ତ୍ତମାନ ଆମେ ସବୁ ଗାର ଗୁଡ଼ିକ ଯୋଡ଼ିଦେବା, ପଏଣ୍ଟ ଗୁଡ଼ିକ। ଏଠି ଆମେ ଆର୍ମ ହୋଲ୍ର ବାହାର କରିବା। ତାପରେ ଯେଉଁଠୁ ଛାତି ବାହାର କରିଛେ, ଛାତିରୁ ତଳକୁ ଆମେ ଆଉ 3 ଇଞ୍ଚର ଗୋଟେ ଗାର ନେଇଯିବା, ଗୋଟେ ପଏଣ୍ଟ ନେଇଯିବା। ଏଠି ଆମେ ବୁଷ୍ଟ ପଏଣ୍ଟ ପାଇଁକା ମେଜରମେଣ୍ଟ ନେବା। ଆମେ ଏଠି ସମାନ କରିକି ଗାର ପକାଇବା 11 ଇଞ୍ଚରେ। ଏଠି ବୁଷ୍ଟ ପଏଣ୍ଟ ନେବାର କାରଣ ହେଉଛି, ଯେତେବେଳେ ଆମେ ଡ୍ରେସ୍ ବନେଇବା, ଡ୍ରେସ୍ର ଚେଷ୍ଟ କେବେ ଟାଇଟ୍ ହେବନି। ନହେଲେ ଆମର ଡ୍ରେସ୍ କଲାବେଳେ ଛାତି ଟାଇଟ୍ ଲାଗିବ। ତ ଏଠି ଆମେ ଏମିତି ସମାନ କରିକି ଗୋଟେ 11 ଇଞ୍ଚର ନେଇଯିବା ଗାର। ତାପରେ ଆମେ ଏଠି ଆର୍ମ ହୋଲ୍ ନେଇଯିବା। କାଖ ଗୋଲେଇ ଆଗ ପଛପଟ ପାଇଁ 1.5 ଇଞ୍ଚ ନେବା, ଆଗପଟ ପାଇଁ 1 ଇଞ୍ଚ ନେବା। ଆମେ ଯେତେବେଳେ ଆର୍ମ ହୋଲ୍ର ସେପ୍ ଦେବା, ସେତେବେଳେ ଆମେ ସେମିତି ହାତରେ ସାଇଜ୍ କରିକି ଦେଇପାରିବା, ନଚେତ ଆମେ ଉପର ଆଡ଼ୁ ଆର୍ମ ହୋଲ୍ ଯେତିକି ନେଇଥିବା ତାକୁ ଅଧା କରିଦେବା। ଏଠି ମୁଁ 7 ଇଞ୍ଚ ନେଇଛି, ତା'ର ଅଧା ହେଲା 3.5, ମାନେ 3 ଇଞ୍ଚ ଅଧେ ମେଜରମେଣ୍ଟ ଦେଇକରି ଆମେ ଏଠି ସେପ୍ ଦେଇପାରିବା। ତାପରେ ଆମେ କ'ଣ କରିବା ନା, ଏଠି ଆମ ଆଗ ପଟ ପାଇଁକା ସେପ୍ ଦେବା ପାଇଁକା ପଛପଟକୁ ଆମେ ଏଠି ଗୋଟେ ହାଫ୍ ଇଞ୍ଚର ଭିତର ପଟକୁ ସେପ୍ ନେବା। ନେଇକରି ଆମେ ଏଠି ମେଜରମେଣ୍ଟ ଦେବା 1 ଇଞ୍ଚର। ଏଇଟା ଯେହେତୁ ବଡ଼ କାନ୍ଧ ଅଛି, ସେଇଥିପାଇଁ ମୁଁ ଏଠି ପଛପଟକୁ ହାଫ୍ ଇଞ୍ଚ ନେଲି। ନହେଲେ ଯଦି ଛୋଟ କାନ୍ଧ ଥାନ୍ତା, ଆମର ଏଠି 6 ଇଞ୍ଚ, 5, 5.5 ଇଞ୍ଚର କାନ୍ଧ ଥାନ୍ତା।
ଥାନ୍ତା, ତାହେଲେ ଆମକୁ ପଛପଟକୁ ଆଉ ହାଫ୍ ଇଞ୍ଚ ଘୁଞ୍ଚେଇବାକୁ ପଡ଼ିନଥାନ୍ତା। ଆମେ ସେଇ ଗୋଟିଏ ସେପ୍ରେ କୁ ମେଜରମେଣ୍ଟ କରିଥାନ୍ତେ। ଏବେ ଆମେ ସବୁ ଗାର ଗୁଡ଼ିକ ଯୋଡ଼େଇ ଦେବା। ସବୁ ପଏଣ୍ଟ ଗୁଡ଼ା ଯୋଡ଼ି ସାରିଲା ପରେ ଆମର ହିପ୍ ଯେତିକି ଆମେ ମାପ ନେଇଛେ, ଆମେ ଘେର ବି ସେତିକି ମାପ ନେବା। ହିପ୍ ନେଇଛେ ଆମେ 11 ଇଞ୍ଚ ଆଉ ଅଧା, ସେମିତି ଘେର ବି ଆମେ 11 ଇଞ୍ଚ ଅଧାରେ ମାପ ନେଇଯିବା। ଏବେ ଆମେ ଲୁଜିଂ ନେଇଯିବା। ଏଠି ଲୁଜିଂ ପାଇଁ ଆମେ 1.5 ଇଞ୍ଚ ଲେଖେ ବଢ଼େଇବା। ଚେଷ୍ଟରେ 1.5 ଇଞ୍ଚ ବଢ଼େଇଲି, ବୁଷ୍ଟ ପଏଣ୍ଟରେ ବି 1.5 ଇଞ୍ଚ ବଢ଼େଇଲି। ତାପରେ ଅଣ୍ଟାରେ ବି ଏଇଠି ମୁଁ 1.5 ଇଞ୍ଚ ବଢ଼େଇଲି। କିନ୍ତୁ ଯେତେବେଳେ ଆମେ ହିପ୍ କରିବା, ହିପ୍ରେ ଆମେ 1 ଇଞ୍ଚ ବଢ଼େଇବା, କାହିଁକିନା ହିପ୍ରେ ଆମେ ଯେତେବେଳେ କପଡ଼ା ଫୋଲ୍ଡ କରିବା, ସେତେବେଳେ ଅଧିକା କପଡ଼ା ରହିଲେ ବନେଇଲା ବେଳକୁ ଆମକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ 1 ଇଞ୍ଚ ନେବା। ଘେରରେ ବି 1 ଇଞ୍ଚ ଅଧିକା କପଡ଼ା ନେବା। ନେକ୍ରେ ଏବେ ଆମେ ସବୁ ମେଜରମେଣ୍ଟ ଗୁଡ଼ାକ ଯୋଡ଼ିଦେବା। ଆମେ ଘେର ପଏଣ୍ଟ ବି ଯୋଡ଼େଇ ଦେବା। ଏବେ ଆମେ ବେକର ମେଜରମେଣ୍ଟ ନେଇଯିବା। ମୁଁ ଏଠି କାନ୍ଧ ବା ସୋଲ୍ଡର ନେଇଛି 7 ଇଞ୍ଚ। ବେକ ରଖିବି, ଛୋଟ ବେକ ରଖିବି, ସେଥିପାଇଁ ଏଠି ବେକ ପାଇଁ ଆମେ 3 ଇଞ୍ଚ ନେଇଯିବା। ଏଠି ମୁଁ ଛୋଟ ବେକ ରଖିବି, ସେଥିପାଇଁ କାନ୍ଧ 7 ଇଞ୍ଚ ନେଇଛି। ଯଦି ଡିପ୍ ନେକ୍ ରଖିଥାନ୍ତି, ତାହେଲେ କାନ୍ଧ ଛୋଟ ରଖିଥାନ୍ତି। ଆମେ ଯେଉଁ ଅନୁସାରେ ବେକର ମେଜରମେଣ୍ଟ ନେବା, ସେଇ ଅନୁସାରେ ଆମେ କାନ୍ଧର ମେଜରମେଣ୍ଟ ନେବା। ଏବେ ମୁଁ ଏଠି ଏଇଟା ଫ୍ରଣ୍ଟ ବ୍ୟାକ୍ ସାଇଡ଼୍ର ମେଜରମେଣ୍ଟ ନେଉଛି। ବ୍ୟାକ୍ ସାଇଡ଼୍ରେ ମୁଁ 3 ଇଞ୍ଚର ବେକ ନେଲି, ସେଥିପାଇଁ ତଳକୁ 3 ଇଞ୍ଚ ନେଲି, ସାଇଡ଼୍ ବି 3 ଇଞ୍ଚ ନେଲି। ନେଇକି ଏଇଟା ଗୋଟେ ଆମେ ବକ୍ସ ଟାଇପ୍ର ସେପ୍ ଦେଇଦେବା। ଦେଇସାରିକିରି ଏବେ ଆମେ ରାଉଣ୍ଡ ସେପ୍ ଦେବା। ଏଠି ଆପଣ ଯେଉଁ ବେକ ଚାହିଁବେ କଟିଂ କରିପାରିବେ। ଏଇ ଜାଗାରେ ହିଁ ବେକର କଟିଂ ହୁଏ। ତାପରେ ଆମେ ଏବେ ଫ୍ରଣ୍ଟ ସାଇଡ଼୍ର ବେକର ମେଜରମେଣ୍ଟ ନେଇଯିବା। ଫ୍ରଣ୍ଟ ସାଇଡ଼୍ ବେକ ପାଇଁକା ମୁଁ 6 ଇଞ୍ଚ ନେଇଛି, ଏଠି ନେଉଛି। 6 ଇଞ୍ଚର ମେଜରମେଣ୍ଟ ନେଇସାରିକି ଆମେ ସାଇଡ଼୍କୁ ପୁଣି 3 ଇଞ୍ଚର ମେଜରମେଣ୍ଟ ନେଇଯିବା। ନେଇସାରିଲା ପରେ ୟାକୁ ପୁଣି ବକ୍ସର ସେପ୍ ଦେଇଦେବା। ଦେଇକରି ଏଠି ବେକର ସେପ୍ ଦେବା। ଏଠି ମୁଁ ଗୋଲ ବେକ କରୁଛି, ସେଥିପାଇଁ ଏଠି କେବଳ ଗୋଟେ ଗୋଲର ରାଉଣ୍ଡ ସେପ୍ ଦେବି। ଯଦି ଅଲଗା କିଛି ସେପ୍ ଦେବା କଥା ବି ସେଇ ଅନୁସାରେ ଏଠି ଆମେ ସେପ୍ ଦେଇପାରିବା। ଆମେ ଏବେ ସୋଲ୍ଡର ଡାଉନ୍ କରିବା। ସୋଲ୍ଡର ମୁଁ ଏଠି ହାଫ୍ ଇଞ୍ଚ ଡାଉନ୍ କରୁଛି। ସରିଲା ପରେ ଏବେ ଆମେ କପଡ଼ାର କଟିଂ କରିଦେବା। ଆମେ ଡ୍ରେସ୍ କଟିଂ କଲାବେଳେ ଆମେ ଆଗ ପଛ ଦେଖିକି କଟିଂ କରିବା। ଯେଉଁ ପଟଟା କମ୍ କଟିଂ ହେବ, ତାକୁ ଆଗ କାଟିବା, ଯେଉଁଟାକ ଅଧିକା କଟା ହେବ, ତାକୁ ପଛରେ କାଟିବା। ଏଠି ଆମେ ପଛ ପଟକୁ ଆଗ କାଟିବା। କପଡ଼ା ଯେତେବେଳେ କଟିଂ କରୁଛନ୍ତି, ସେତେବେଳେ କପଡ଼ାକୁ ଉଠେଇବେନି, ନିଜେ ଉଠିକିରି ଜାଗାରୁ କପଡ଼ାକୁ କଟିଂ କରିବେ। ଯଦି କପଡ଼ା ଉଠାଉଛନ୍ତି, ତାହେଲେ କପଡ଼ା ଏପଟ ସେପଟ ହଲଚଲ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ବିଲକୁଲ କପଡ଼ାକୁ ନ ଉଠେଇ ନିଜେ ଉଠିକିରି କପଡ଼ା କଟିଂ କରନ୍ତୁ, ତାହେଲେ କଟିଂ ଠିକ୍ ଅଛି। ଏହିପରି ଭାବରେ ଆମେ କପଡ଼ା କଟିଂ କରିଦେବା। ଏବେ ଆମର କପଡ଼ା କଟିଂ ସରିଯାଇଛି। ଆମେ ଏବେ ବେକର କଟିଂ କରିବା। ବେକର କଟିଂ କଲାବେଳେ ଆମେ ଆଗ ପଛପଟର ବେକ ଟିକେ କାଟିବା, କାହିଁକି ଏଇଟା ଛୋଟ ଅଛି। ଆଗଟାକୁ କାଟିବା ଆଉ ପଛରେ ଆଗ ପଟଟାକୁ କାଟିବା। ଆର୍ମ ହୋଲ୍ ବି ସେମିତି କାଟିବା, ଆଗ ପଛ ପଟ କାଟିବା। ମୁଁ କାଟି ଦେଇଛି ଏଠି ଆର୍ମ ହୋଲ୍ ପ୍ରଥମରୁ, ତାପରେ ଆଗ ପଟ କାଟିବା। ଆମେ ଏଠି ଚାକ୍ କାଟିଦେବା। ଚାକ୍ କାଟିଲେ କ'ଣ ନା, ଆମେ ଯେତେବେଳେ ସିଲେଇ କରିବା, ଆମକୁ ବାରମ୍ବାର ଆଉ ମେଜରମେଣ୍ଟ ନେବାକୁ ପଡ଼ିବନି। ଏବେ ଆମେ କ'ଣ କରିବା? ଭିତର ପାଟି କାଢ଼ିଦେବା। ବାହାର ପଟେ ଆମର ସାଇଡ଼୍ରେ ଅଛି ମେଜରମେଣ୍ଟ, ତ ଆମେ ସେଇ ପଟଟାକୁ ରଖିକରି ପୁଣି ଆଗ ପଟିକି କଟିଂ କରିବା। ଆଗ ପଟର ବେକ ମୁଁ ବଡ଼ ରଖିଥିଲି, ତ ଆଗ ପଟର ବେକ ଟିକେ ଆଗ କଟିଂ କରିବା, ତାପରେ ଆଗ ପଟର ଆର୍ମ ହୋଲ୍ ବି କଟିଂ କରିବା। ଏବେ ଆମର ଡ୍ରେସ୍ର କଟିଂ ପୁରା ସରିଯାଇଛି। ଏବେ ଆମେ ହାତର କଟିଂ କରିବା। ହାତର କଟିଂ କଲାବେଳେ ଆମେ କପଡ଼ା, ବଳକା କପଡ଼ା ଥିଲା, ତାକୁ ଆମେ 4 ଫୋଲ୍ଡ କରିଦେବା। ହାତର ମେଜରମେଣ୍ଟ ଅନୁସାରେ ଆମେ ସେଇ ଅନୁସାରେ କଟିଂ କରିବା। ଫୋଲ୍ଡିଂ ପଟେ ନିଜେ ବସିବା ଆଉ ମେଜରମେଣ୍ଟ ନେବା। ଏବେ ଆମେ ସାଇଡ଼ରୁ କପଡ଼ାକୁ ସମାନ କରିଦେବା। ଏବେ ହାତର ଲେନ୍ଥ ନେଇଯିବା। ହାତର ଲେନ୍ଥ ହେଉଛି 6 ଇଞ୍ଚ।
ଆଉ 1.5 ଇଞ୍ଚ ଅଧିକା ରଖିକି ମୁଁ ଏଇଟା 7 ଇଞ୍ଚ ଅଧରେ ଲେନ୍ଥ ନେଇଛି। ନେଇସାରିଲା ପରେ ଏବେ ଆମେ ଆର୍ମ ହୋଲ୍ ପାଇଁକା ଆମେ କପଡ଼ା ମାପିଦେବା। ଏଠି 10.5 ଇଞ୍ଚ ଅଛି, ହାତ ପାଇଁ କପଡ଼ା ଆରାମସେ ହେଇଯିବ। ତାପରେ ଆମେ ଲେନ୍ଥରୁ ସେପଟ ସାଇଡ଼ରୁ 3 ଇଞ୍ଚ ତଳକୁ ମୁଁ ନେଇଛି, ନେଇକରି ଏଠି ଗୋଟେ ଗାର ପକାଇଦେବା। ଏବେ ଏପଟ ସାଇଡ଼ରୁ ଆମେ 2.5 ଇଞ୍ଚ ମେଜର ନେଇଯିବା, ନେଇକରି ଆମେ ତାକୁ ସେପ୍ ଦେବା। କିନ୍ତୁ କେଉଁ ଯାଏଁ ପର୍ଯ୍ୟନ୍ତ ସେପ୍ ଦେବା? ଆମକୁ ଆର୍ମ ହୋଲ୍ ହେଉଛି ମୋର ଏଠି 17 ଇଞ୍ଚ, ମୁଁ ତା'ର ଅଧା ନେଇଛି, 8 ଇଞ୍ଚ ଅଧେ। 8 ଇଞ୍ଚ ଅଧେକୁ ଏହିପରି ଭାବରେ ମୁଁ ମାପିକିରି ସେଠି ଗୋଟେ ମେଜରମେଣ୍ଟ ନେଇଯାଇଛି। ନେଇକି ଏଠି ଆମେ ସେପ୍ ଦେଇଦେବା ଏହିପରି ଭାବରେ। ଦେଇସାରିଲା ପରେ ଏବେ ଚେକ୍ କରିଦେବା ମେଜରମେଣ୍ଟ ଠିକ୍ ଅଛି ନା ନାହିଁ। ବର୍ତ୍ତମାନ ମେଜରମେଣ୍ଟ ଠିକ୍ ଅଛି। ଏବେ ଆମେ ମହୁରୀର ମାପ ନେଇଯିବା। ମହୁରୀ ଏଠି ହେଉଛି 13 ଇଞ୍ଚ ଅଛି, ମୁଁ ତା'ର ଅଧା ନେଇଛି, 6 ଇଞ୍ଚ ଆଉ ଅଧା। ଏଠି ମୁଁ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ନେଇଛି। ଆଉ ସେଠି ଆର୍ମ ହୋଲ୍ରେ ବି ଆଉ 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ନେଇଯିବା। ଏବେ ଆମେ ପଏଣ୍ଟ ଗୁଡ଼ିକ ଯୋଡ଼େଇ ଦେବା। ଏବେ ହାତର ମେଜରମେଣ୍ଟ ନେଇସାରିଛେ। ନେଇସାରିଲା ପରେ ଏବେ ଆମେ କଟିଂ କରିଦେବା। ଏବେ ଦୁଇ ଫୋଲ୍ଡ ଖୋଲିଦେବା। ଖୋଲିକିରି ଏଠି ଆମେ ହାଫ୍ ଇଞ୍ଚର ଗୋଟେ ସେପ୍ ନେଇଯିବା। ନେଇସାରିକିରି ଆମେ ଏଠି କଟିଂ କରିଦେବା। କଲେ ଯେଉଁଟା ଆମେ କଟିଂ କଲେ ସେଇଟା ଆଗ ପଟକୁ ରହିବ, ଅଧିକା କପଡ଼ାଟା ପଛ ପଟକୁ ରହିବ। ଏଠି ଗୋଟେ ଚାକ୍ କାଟିଦେବା। ଏବେ ଆମେ ମେନ୍ କପଡ଼ାଟିକୁ କଟିଂ କରିଦେବା। ମେନ୍ କପଡ଼ାରେ ଡିଜାଇନ୍ ଅଛି, ଆମେ ଡିଜାଇନ୍କି ଦେଖିକିରି କପଡ଼ାକୁ କାଟିବା। ଏଠି ତଳ ମୁହାଁ ଅଛି କପଡ଼ାର ଡିଜାଇନ୍ଟି। ସେହିପରି ଭାବରେ ଆମେ ଡିଜାଇନ୍କୁ ତଳ ପଟକୁ ରଖିକି, ଘେର ପଟକୁ ରଖିକି କଟିଂ କରିବା। ଏବେ ଆମେ କପଡ଼ାକୁ ଡବଲ୍ ଫୋଲ୍ଡ କରିଦେବା। ମୁଁ ଏଠି କପଡ଼ାକୁ ଓସାରିଆ ପଟୁ ରଖିକି ଫୋଲ୍ଡ କରିଛି। ଆମେ କପଡ଼ାକୁ ପ୍ରଥମେ ଏମିତି ଦୁଇ ଫୋଲ୍ଡ କରିଦେବା। ମୁଁ ଏଠି ଓସାରରେ ଦୁଇ ଫୋଲ୍ଡ କରିଛି, କାହିଁକି ଆଗ ପଛ ଅଲଗା ଅଲଗା କାଟି ହେବ ଆଉ ଏକାଠି ବି କାଟି ହେବ ଏମିତି ଓସାରରେ କପଡ଼ା ଫୋଲ୍ଡ କଲେ। ଯଦି ଆପଣ ଲମ୍ବାରେ କପଡ଼ା ଫୋଲ୍ଡ କରୁଛନ୍ତି, ତାହେଲେ ଦୁଇଟା ଯାକ ଏକାଠି କାଟିବାକୁ ବାଧ୍ୟ, କମ୍ପଲସରି ପଡ଼ିବ। ସେଥିପାଇଁ ଆମେ ଏମିତି ଓସାରରେ କପଡ଼ା ଫୋଲ୍ଡ କରିଦେବା, କରିକି ପକାଇଦେବା। ଆଉ ଯେମିତି ଆମେ ଫୋଲ୍ଡିଂ ପଟ ରଖିକିରି କପଡ଼ା କାଟିଥିଲେ, ସେମିତି ଫୋଲ୍ଡିଂ ପଟେ ଆମେ ଅସ୍ତ୍ର କପଡ଼ା ଯେଉଁ କଟିଂ କରିଥିଲେ ସେଇଟାକୁ ପକାଇକି କଟିଂ କରିବା। ଏବେ ଆମେ ଏହିପରି ଭାବରେ କପଡ଼ାଟିକୁ ଚାରି ଫୋଲ୍ଡ କରିକି ପକାଇଦେବା। ତାପରେ ଅସ୍ତ୍ର କପଡ଼ା ଆମେ ଯେଉଁ କାଟିଛେ ତାକୁ ପକାଇବା, ସମାନ କରିକି ପକାଇକିରି ଫୋଲ୍ଡିଂ ପଟକୁ ଫୋଲ୍ଡିଂ ପଟ ରଖିବା, ରଖିକି ପକାଇକିରି ଆମେ କଟିଂ କରିବା। ଏଇଠି ମୁଁ ପଛ ପଟଟାକୁ ପକାଇଛି। ପଛପଟରେ କାନ୍ଧ ଆଉ ବେକ ସବୁ ଅଧିକା ଅଛି, ତେଣୁକରି ପଛପଟଟା ମୁଁ ପ୍ରଥମରେ କଟିଂ କରିଦେବି, ଯେଉଁ ଦୁଇଟା ଯାକ ଏକାବେଳେ। ଏଇଠି ମୁଁ ଡବଲ୍ ଦୁଇ ପଟ ଯାକ ଆଗ ପଛ ଏକାଥରକେ କଟିଂ କରିବି। କରିସାରିଲା ପରେ ତାପରେ ପୁଣି ଆଗ ପଟ ପକାଇକି ଆଗ ପଟର କଟିଂ କରିବି, କାନ୍ଧ ଆଉ ଆର୍ମ ହୋଲ୍। ଏବେ ଦେଖନ୍ତୁ, ଏହିପରି ଭାବରେ ଆମେ କଟିଂ କରିଦେବା। ଯେତେବେଳେ କଟିଂ କରିବା ମେନ୍ କପଡ଼ାକୁ, ସେତେବେଳେ ଅସ୍ତ୍ର କପଡ଼ାଠୁ ଟିକେ ଟିକେ ଅଧିକା ରଖିକି ଆମେ କପଡ଼ା କଟିଂ କରିବା। ବେଶୀ ଅଧିକା ରଖିବାନି। ବେଶୀ ଅଧିକା ରଖିଲା ସିଲେଇ କଲାବେଳେ ପ୍ରୋବ୍ଲେମ୍ ହେବ, ଆଉ ପୁରାପୁରି ମୁଣ୍ଡା କରି କାଟିକିରି ଦେଲେ ବି ସିଲେଇ କଲାବେଳେ ପ୍ରୋବ୍ଲେମ୍ ହେବ। ତ ଟିକେ ଆମେ ଅଧିକା ରଖିବା ମେନ୍ କପଡ଼ାଟିକୁ ଅସ୍ତ୍ର କପଡ଼ାଠୁ, କାହିଁକି ଅସ୍ତ୍ର କପଡ଼ାଟା ଆମର ମେଜରମେଣ୍ଟ ଅନୁସାରେ କଟିଂ ହେଇଛି। ତ ଆମେ ତାଠୁ ମେନ୍ କପଡ଼ାକୁ ଟିକେ ଅଧିକା ରଖିବା। ସିଲେଇ କଲାବେଳେ କରିସାରିକିରି ତାକୁ ଆମେ କାଟିକି ବାହାର କରିଦେବା। ଏବେ ଦେଖନ୍ତୁ, ଆଗ ପଛ ମୁଁ ଅଲଗା କରିଦେଇଛି। ଏଇଟା ପଛପଟ ମୋର। ତାପରେ ଏବେ ଆମେ ଆଗ ପଟ ଟିକେ କଟିଂ କରିବା। ଆଗ ପଟର ଯେଉଁ ମେଜରମେଣ୍ଟ ପକେଇକିରି ଆମେ ଏମିତି ତାକୁ କଟିଂ କରିଦେବା।
ଏବେ ଆମେ ହାତକୁ ମଧ୍ୟ କଟିଂ କରିଦେବା। ହାତ କଟିଂ କରିବାକୁ ଏଠି 4 ଫୋଲ୍ଡର କପଡ଼ା ମୋର ବଳକା ହେଇଛି, କିନ୍ତୁ ଏଠି ଯେହେତୁ ପ୍ରିଣ୍ଟ ଅଛି, ଦୁଇ ପ୍ରକାର ପ୍ରିଣ୍ଟ ଅଛି ଆଗ ପଛ ହେଇକରି, ସେଥିପାଇଁ ଆମେ ହାତକୁ ଗୋଟିଏ ପଟେ ପକାଇକି କାଟିବା। ଆଗ ପଟ ପ୍ରିଣ୍ଟରେ କାଟିପାରିବା, ନହେଲେ ପଛପଟ ପ୍ରିଣ୍ଟରେ କାଟିପାରିବା। ଗୋଟେ ଗୋଟେ ହାତ ଏପଟ ସେପଟ କରିକି ଆମେ କାଟିପାରିବାନି, ତେଣୁ ଦୁଇଟା ଯାକ ହାତ ଆମେ ଗୋଟେ ପଟ ରଖିକି କାଟିବା। ମୁଁ ଏବେ ଆଗ ପଟର କପଡ଼ାରେ କଟିଂ କରୁଛି, ତାପରେ ପଛପଟ କପଡ଼ାରେ ଏବେ କଟିଂ କରିକି ଆପଣଙ୍କୁ ଦେଖେଇବି। ଏପରି ଭାବରେ ମୋର କୁର୍ତ୍ତୀର କଟିଂ ସରିଯାଇଛି। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ। ଏବେ ଆମେ ପଛପଟ କପଡ଼ାରେ ବି ଦୁଇଟା ଯାକ ହାତ କାଟିବା, ଗୋଟେ ଗୋଟେ ହାତ କାଟିବାନି, କାଟିଲେ ସେମିତି ପିନ୍ଧିବାକୁ ସୁନ୍ଦର ଦେଖାଯିବନି। ଯେଉଁ ପଟ କାଟିବେ ଦୁଇ ପଟ ଯାକ ଗୋଟେ ପଟ ରଖିକି ଗୋଟିଏ କପଡ଼ାରେ କଟିଂ କରିବେ ଦୁଇଟା ଯାକ ହାତ। ଏବେ ମୋର ଡ୍ରେସ୍ର କଟିଂ ପୁରାପୁରି ଭାବେ ସରିଯାଇଛି। ଯଦି କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ।